Bande Utkal Janani, co-powered by GAIL, in association with
ଭାରତର ସର୍ବଶ୍ରେଷ୍ଠ ଇନ୍ଧନ ପ୍ରଦାନକାରୀ Indian Oil, moving you ahead.
Vande Utkal Janani. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନା ବନ୍ଦେ ଉତ୍କଳ ଜନନୀକୁ, co powered by GAIL in association with Indian Oil. Odia ନୂଆବର୍ଷକୁ ସ୍ୱାଗତ କରିବାକୁ ଇଟିଭି ନ୍ୟୁଜ୍ ଓଡ଼ିଆର ଏହି ଛୋଟିଆ ପ୍ରୟାସ। ତେବେ ପୁରୁଣା ଦିନକୁ ମନେ ପକାଇବା, ତା ସହିତ ନୂଆ କିଛି କରିବା ପାଇଁ ସଂକଳ୍ପ ନେବା, ସମାଜ ପାଇଁ କାମ କରୁଥିବା ପ୍ରତିଟି ଭଲ ଲୋକଙ୍କ ଠାରୁ କିଛି ନା କିଛି ଶିଖିବା, ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ରହି ଆତ୍ମପ୍ରଚାର ଠାରୁ ବହୁ ଦୂରରେ ଏମିତି କିଛି ମଣିଷ ଅବିରତ ସମାଜ ପାଇଁ କାମ କରିଚାଲିଛନ୍ତି। ଭାଇଚାରା, ସହୃଦୟତା ଏବଂ ବିଶ୍ୱାସର ଅନ୍ୟ ନାମ ଏମାନେ। ଏ ମାଟିର ସେମିତି କିଛି ପ୍ରତିଭା ସମ୍ପନ୍ନ ସନ୍ତାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଗକୁ ପାଦ ବଢ଼ାଇଛି ଇଟିଭି ନ୍ୟୁଜ୍ ଓଡ଼ିଆ। ସେଥିପାଇଁ ଇଟିଭି ପ୍ରତିଭା ସମ୍ମାନର ଆୟୋଜନ। ଏବେ ଆସନ୍ତୁ ସ୍ୱାଗତ କରିବା ଇଟିଭି ନ୍ୟୁଜ୍ ଓଡ଼ିଆର ସମ୍ପାଦକ ସତ୍ୟପ୍ରକାଶ ନାୟକକୁ ଏବଂ ଅତିଥି ବୃନ୍ଦଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ। ଧନ୍ୟବାଦ ସାର୍, ଧନ୍ୟବାଦ ଅତିଥି ବୃନ୍ଦ। ଏବେ ମୁଁ ଅନୁରୋଧ କରିବି ଇଟିଭି ନ୍ୟୁଜ୍ ଓଡ଼ିଆର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକକୁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ଧାରଣା ଦେବା ପାଇଁ।
ନମସ୍କାର। ଓଡ଼ିଆ ନୂଆବର୍ଷ ଅବସରରେ ଇଟିଭି ନ୍ୟୁଜ୍ ଓଡ଼ିଆ ପକ୍ଷରୁ ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏ ପ୍ରୟାସ ହେଉଛି ଯେ ନୂଆବର୍ଷ ଅବସରରେ ଏକ ନୂଆ ଶପଥ ନେବା ଆଉ ନୂଆ କିଛି ପ୍ରେରଣା ନେବା। ଆମେ ସେଇଭଳି କିଛି ବ୍ୟକ୍ତିଙ୍କୁ ଆପଣଙ୍କ ସାମ୍ନାକୁ ଆଣିବାକୁ ପ୍ରୟାସ କରୁଛୁ, ଯେଉଁମାନଙ୍କର ଅବଦାନକୁ ବା ଯେଉଁମାନଙ୍କର ପ୍ରୟାସକୁ ଆପଣମାନେ ପ୍ରାୟତଃ ଗଣମାଧ୍ୟମରେ ବା କୌଣସି ସଭା ସମିତିରେ ଜାଣିନଥିବେ। ଏ ପ୍ରୟାସ ହେଉଛି ଆମେ ଏମାନଙ୍କ ବିଷୟରେ ଜାଣିବା ଆଉ ନିଜକୁ ପ୍ରେରଣା ଦେବା ଆଉ ନୂଆ ବର୍ଷରେ ଶପଥ ନେବା ଯେ ଏ ରାଜ୍ୟ ପାଇଁ, ଏ ଜାତି ପାଇଁ ଆମେ କିଛି ନା କିଛି କରିବା। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଆଜି ଆମ ପାଇଁ ଉନ୍ମାଦନାର ମୁହୂର୍ତ୍ତ। ନୂତନ ବର୍ଷକୁ ଶଙ୍ଖୋଳି ନେବାର, ଆମ ନିଜସ୍ୱ ପାର୍ବଣକୁ ଆମ ରଙ୍ଗରେ ଆମ ଢଙ୍ଗରେ ପାଳିବାର ପ୍ରକୃଷ୍ଟ ସମୟ। ଉତ୍କୃଷ୍ଟ କଳାର ଏ ଜାତିକୁ ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶୀ ନୃତ୍ୟ। ନୃତ୍ୟାଙ୍ଗନା ପ୍ରଜ୍ଞା ପଟ୍ଟନାୟକ ଏବଂ ସାଥୀ ପରିବେଷଣ କରୁଛନ୍ତି ନବବର୍ଷର ମଙ୍ଗଳାଚରଣ।
ଝମ୍ତାରିତା ଝେଣା ତା ଝମ୍ତାରିତା ଝେଣା ଝମ୍ତାରିତା ଝେଣା ତା ଝମ୍ତାରିତା ଝିଣା ଝମ୍ତାରିତା ଝେଣା ତା ଝମ୍ତାରିତା ଝେଣା ଝମ୍ତାରିତା ଝେଣା ତା ଝମ୍ତାରିତା ଝିଣା ଝମ୍। ନିସା ନିସା ପାନି ପାନି ମାପା ମାପା ରେ ମରେ ନିସା ନିସା ପାନି ପାନି ମାପା ମାପା ରେ ମରେ ସା ରେ ମରେ ମାପା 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 ନିସା ପାନି ସା। ଅଭିନନ୍ଦନ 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 ନୂଆ ବରଷକୁ ଅଭିନନ୍ଦନ। ସମୀର ବହୁଛି ବଜାଇ ବୀଣା, ତା ସାଥେ ଖେଳୁଛି ଫୁଲ ବିଞ୍ଚଣା।
ସମୀର ବହୁଛି ବଜାଇ ବୀଣା, ତା ସାଥେ ଖେଳୁଛି ଫୁଲ ବିଞ୍ଚଣା।
ପାଦରେ ପାଉଁଜି ମୁଣ୍ଡେ ଓଢ଼ଣୀ, ଆସିଛି ରେ ନୂଆ ବରଷ ରାଣୀ।
ଉତ୍କଳ କମଳା କୋଳେ ବିରାଜିତ ନବବର୍ଷ, ପୁଷ୍ପ ପଲ୍ଲବେ ପ୍ଲାବିତ ପୟରୁ ମସ୍ତକ ଦେଶ। କଟିରେ ତୋ କୃଷ୍ଣଚୂଡ଼ା ନିତ୍ୟ ନୂତନ ବେଶ, ମସ୍ତକେ ଗିରି ମୁକୁଟ ଅଧରେ ଅଧୀର ହସ, ଅଧରେ ଅଧୀର ହସ, ଅଧରେ ଅଧୀର ହସ। ନବବର୍ଷ ଆଗମନେ ଧରିତ୍ରୀ ଗଗନ, ରାଗ ରଙ୍ଗେ ରଙ୍ଗାୟିତ ନାନା ରୂପ ବର୍ଣ୍ଣ।
ମଧୁକୁଞ୍ଜେ ମଧୁକର ମଧୁର ଗୁଞ୍ଜନ ମଧୁକୁଞ୍ଜେ ମଧୁକର ମଧୁର ଗୁଞ୍ଜନ, କୋକିଳକୁ ଜନେ କମ୍ପେ ଘନ ଆମ୍ରବନ। ନିସ ନିସ ପାନି ପାନି ମପ ମପ ରେ ମରେ ନିସ ନିସ ପାନି ପାନି ମପ ମପ ରେ ମରେ ସରେ ମରେ ମପ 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 ନିସ ପାନି ସା। ଅଭିନନ୍ଦନ ଅଭିନନ୍ଦନ ନୂଆ ବରଷକୁ ଅଭିନନ୍ଦନ, ନୂଆ ବରଷକୁ ଅଭିନନ୍ଦନ, ନୂଆ ବରଷକୁ ଅଭିନନ୍ଦନ, ନୂଆ ବରଷକୁ ଅଭିନନ୍ଦନ।
ଏବେ ଏଭଳି ଏକ ବ୍ୟକ୍ତିଙ୍କୁ ପ୍ରତିଭା ସମ୍ମାନ ଅବସରରେ ଆମେ ସମ୍ମାନିତ କରିବାକୁ ଯାଉଛୁ, ଯିଏକି ଲାବୋରେଟୋରୀରୁ ସିଙ୍ଗଲ ହ୍ୟାଣ୍ଡେଡଲି ଜଣେ ବ୍ୟକ୍ତି ନିଜସ୍ୱ ପ୍ରୟାସରେ ତାକୁ ପୁରା ଲାବୋରେଟୋରୀରୁ ମାର୍କେଟ ପର୍ଯ୍ୟନ୍ତ ଯୋଉ ଯୋଡ଼ିଦେଲେ ଗୋଟିଏ ଧାରରେ, ସେ ଶିକ୍ଷକ ହେଉଛନ୍ତି, ସେ ବୈଜ୍ଞାନିକ ହେଉଛନ୍ତି, ସେ କୃଷି ବିଜ୍ଞାନୀ ହେଉଛନ୍ତି ଡକ୍ଟର ଅଦ୍ୱୈତ କୁମାର ପାତ୍ର। ତାଙ୍କୁ ଷ୍ଟେଜ ଉପରକୁ ବା ମଞ୍ଚ ଉପରକୁ ଡାକିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କ ବାବଦରେ ଏ ଛୋଟିଆ ରିପୋର୍ଟଟେ ଦେଖିବା ଆଉ ତାପରେ ତାଙ୍କୁ ସମ୍ମାନିତ କରିବା।
ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର ସେ ସବୁଜ ଓଡ଼ିଶାର ନବନିର୍ମାତା, ଛାତ୍ର ଆନ୍ଦୋଳନର ବହ୍ନି, ଭାଷା ଓ ସଂସ୍କୃତି ସୁରକ୍ଷାର ସେ ଯୁଗ ପୁରୁଷ, ଶିକ୍ଷା ଓ ଗବେଷଣା ଜଗତର ଉଜ୍ଜ୍ୱଳ ନକ୍ଷତ୍ର। ଓଡ଼ିଶାରେ ବେକାର ଯୁବକ ଯୁବତୀଙ୍କୁ ଜୀବିକାର ମାର୍ଗ ଦେଖାଇଛନ୍ତି ପ୍ରଫେସର ପାତ୍ର। ତାଙ୍କ ପ୍ରଦର୍ଶିତ ପ୍ରଯୁକ୍ତି ଜରିଆରେ ପରିବ୍ୟାପ୍ତ ହୋଇପାରିଛି ଛତୁ ଚାଷ। ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି 50,000 ଲୋକ। ଅଧିକ ଉତ୍ପାଦନକ୍ଷମ ଝୋଟ କିସମ ବାହାର କରି ଚାଷୀଙ୍କ ଲାଗି ଦେଖାଇଛନ୍ତି ଆଶାର ଆଲୋକ। ଅର୍ଦ୍ଧ ଶତାବ୍ଦୀର ଜୀବନ କାଳରେ କୃଷି ଗବେଷଣା କ୍ଷେତ୍ରରେ କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରେ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ପ୍ରକାଶ କରିଛନ୍ତି 30ରୁ ଅଧିକ ଗବେଷଣାଧର୍ମୀ ନିବନ୍ଧ, ଯାହା ପାଇଁ ମିଳିଛି ଆନ୍ତର୍ଜାତିକ ପ୍ରଶଂସା। କେନ୍ଦ୍ର କୃଷି, ଗ୍ରାମୀଣ ବିକାଶ, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରାଳୟର ବିଭିନ୍ନ କମିଟିରେ ସଦସ୍ୟ ହୋଇ ତିଆରି କରିଛନ୍ତି ଅନନ୍ୟ ଉଦାହରଣ। 90 ଦଶକରେ ବାଲେଶ୍ୱରରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆନ୍ଦୋଳନର ମହାରଥୀ ବି ଥିଲେ ସେ। ତାଙ୍କ ଆନ୍ଦୋଳନର ଫଳସ୍ୱରୂପ ଆଜି ବାଲେଶ୍ୱରରେ ରୂପରେଖ ନେବାକୁ ଯାଉଛି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ। ଓଡ଼ିଆ ଭାଷାର ସୁରକ୍ଷା, ସରକାରୀ ସ୍ତରରେ ଏହାର କାର୍ଯ୍ୟକାରିତା, ସୀମାନ୍ତରେ ଓଡ଼ିଆ ଭାଷାର ସମସ୍ୟା ନେଇ ବେଶ୍ ସଂଗ୍ରାମଶୀଳ ପ୍ରଫେସର ପାତ୍ର। 1943 ମେ 9 ତାରିଖରେ ବାଲେଶ୍ୱର ବାଲିଆପାଳରେ ଭୂମିଷ୍ଠ ପ୍ରଫେସର ପାତ୍ର ପ୍ରାୟ 10ଟି ପ୍ରତିଷ୍ଠାନ ପ୍ରତିଷ୍ଠା କରି ତିଆରି କରିଛନ୍ତି ଉତ୍ସର୍ଗୀକୃତ ଜୀବନର ଅନନ୍ୟ ଉଦାହରଣ।
ଡକ୍ଟର ଅଦ୍ୱୈତ କୁମାର ପାତ୍ର ହିଁ ହେଉଛନ୍ତି ଆମ ସମସ୍ତଙ୍କ ଉଦାହରଣ। ସାର୍ ନମସ୍କାର। ସାର୍, ବହୁ ଲୋକ ଆପଣଙ୍କୁ ଏପର୍ଯ୍ୟନ୍ତ ଜାଣିନଥିବେ, ଆମେ ସମସ୍ତେ ଛତୁ ଖାଉଛୁ। ଲାବୋରେଟୋରୀରୁ ନେଇକି ସିଧାସଳଖ ବଜାରରେ ପହଞ୍ଚେଇବାର ଏ ସୂତ୍ରଟା ସାର୍ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି?
ଓଡ଼ିଶାର ଲୋକମାନେ ଗରିବ ଲୋକ ଏବଂ ସେମାନଙ୍କ ପାଖରେ ପୁଞ୍ଜି ବିଶେଷ ନାହିଁ। ତେଣୁ ବୈଷୟିକ ଜ୍ଞାନଟା କେତେ ସ୍ୱଳ୍ପବହୁଳ ହେବ ଏବଂ ସହଜଲବ୍ଧ ହେବ, ସେୟାକୁ ଭିତ୍ତି କରିକି ମୁଁ କାର୍ଯ୍ୟ କରିଥିଲି ଏବଂ ତାପରେ ମୁଁ ସେଟାକୁ ଚେଷ୍ଟା କରିଛି ଯେଉଁମାନେ ଯୁବକମାନଙ୍କୁ ଏବଂ ଛୋଟ ଚାଷୀମାନଙ୍କ ଉପରେ ପ୍ରୟୋଗ କରିବା ପାଇଁ, ଏବଂ ସେଇଟା ମୁଁ ସଫଳ ହେଇଛି।
ଆପଣଙ୍କୁ ତ ପ୍ରଥମେ କେହି ଗ୍ରହଣ କରିନଥିବେ, ଏଇ ଯୋଉ କେମିତି ଧରିଲେ, ଜଣକୁ ଜଣକୁ ବୁଝେଇବେ, ବାବୁ ତୁ ଛତୁ ଚାଷ କର, ଛତୁ ପୁଣି ବିକ୍ରି ହବ ବୋଲି ତାକୁ ଏନସିଓର କରିବେ, ଏଇ ଯୋଉ ପୁରା ଘଟଣା ଆପଣ କୋଉ ଜାଗାରେ ଟିକେ ହତାଶ ଭାବିଛନ୍ତି ଯେ ସରକାରୀ ସହାୟତା ଆବଶ୍ୟକ ବୋଲି ମାନିଛନ୍ତି?
ପ୍ରଥମେ ଯେତେବେଳେ ମୁଁ ସରକାରୀ ସହାୟତାରେ କିଛି ଆମର ଏଗ୍ରିକଲଚର ଗ୍ରାଜୁଏଟ୍ ବ୍ୟାଙ୍କ ଅଫିସର ଅଛନ୍ତି ଏବଂ ବିଭିନ୍ନ କର୍ମଚାରୀଙ୍କୁ ନେଇକି ଗୋଟିଏ ଆଲୋଚନା ଚକ୍ର କଲି, ବହୁତ ଲୋକ ଏହାକୁ ପସନ୍ଦ କଲେନି। ସେଇଟାକୁ ଚ୍ୟାଲେଞ୍ଜ ନେଇକି ମୁଁ ପ୍ରଥମେ ଓୟୁଏଟିର ଚାରିପଟେ ତିନି ଚାରିଟା ଗାଁରେ ମୁଁ ଆରମ୍ଭ କଲି। ବାଳକାଟି, ଦାଣ୍ଡ ମୁକୁନ୍ଦପୁର, ସେପଟେ ରେଞ୍ଜ ଖିଲାର ଏବଂ ତମାଣ୍ଡ, ଏଇ ଚାରିଟା ଗାଁରେ ବର୍ତ୍ତମାନ ମଡେଲ ଫାର୍ମ ଆରମ୍ଭ କଲି, ମଡେଲ ଭିଲେଜ ଆରମ୍ଭ କଲି ଏବଂ ସେୟାକୁ ଦେଖେଇ ଦେଖେଇ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାର ଲୋକମାନଙ୍କୁ ବର୍ତ୍ତମାନ ଏ ଦିଗରେ ଆଗେଇ ପାରିଛି।
ସାର୍, ଆମେ ଆପଣଙ୍କ ପାଇଁ ନିହାତି ଗୌରବାନ୍ୱିତ ଯେ ଡକ୍ଟର ପାତ୍ର କେବଳ ଓଡ଼ିଶା ନୁହଁ, ଏବେ ଏ ମଡେଲକୁ ଓଡ଼ିଶାର ବାହାର ରାଜ୍ୟମାନେ ଏ ମଡେଲକୁ ଆପଣେଇଛନ୍ତି। ଡକ୍ଟର ପାତ୍ରଙ୍କୁ ସମ୍ମାନିତ କରିବା ପାଇଁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଓଡ଼ିଶାର ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ, ଆପଣ ଆମମାନଙ୍କ ସମସ୍ତଙ୍କର ସେ ପୂଜ୍ୟ ଶ୍ରୀଯୁକ୍ତ ଭବାନୀ ଶଙ୍କର ପଟ୍ଟନାୟକଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି, ସେ ଆସିବେ ଆଉ ଡାକ୍ତର ପାତ୍ରଙ୍କୁ ସମ୍ମାନିତ କରିବେ। ଏବେ ଭବାନୀ ଶଙ୍କର ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ଏ ଅବସରରେ ଆମମାନଙ୍କୁ କହିବେ ଆଉ ପ୍ରେରଣା ଯୋଗାଇବେ।
ମୁଁ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ, 95 ବର୍ଷ ବୟସ, ଅଧିକା କ'ଣ କହିବି? ଗୋଟିଏ କଥା, ଆମେ ଗୀତ ସେତେବେଳେ ବୋଲୁଥିଲୁ ଯେ ଲାଗିଲା ତୁମକୁ ଏ ରଘୁ କୂଳ, ପୁଣ୍ୟ ଯୋଦ୍ଧାର ଯଶ ବିପୁଳ। ସଂଗ୍ରାମ ଆମେ ସରିଲା, ଗାନ୍ଧିଜୀ ଯେତେବେଳେ କରୁଥିଲେ, ସେ ସରିଲା ପରେ ମଧ୍ୟ ଯେ ଆମେ ଯେ ଦେଶକୁ ଆଣିଲୁ, ସେଇଥିରେ ଯେ ସବୁ ହେଇଯିବ ତା ନୁହଁ। ଏ ଲୋକ ଆସିବେ କୁଆଡ଼ୁ, ଏ ଲୋକ କରିବେ କେଉଁଠି? ବନ୍ଦେ ଉତ୍କଳ ଜନନୀର ଯେଉଁ କାର୍ଯ୍ୟକ୍ରମ, ସେଥିକୁ ବହୁତ ଜୋରରେ ଆପଣଙ୍କ ସାଙ୍ଗରେ ମିଶି କାର୍ଯ୍ୟ କରି ମୁଁ ମୋର ବିଦାୟ ନେଉଛି।
ନମସ୍କାର, thank you. ଏବେ ସମୟ ହେଇଛି ଆମର ଦ୍ୱିତୀୟ ବ୍ୟକ୍ତିତ୍ୱଙ୍କୁ ବା ପ୍ରତିଭାଙ୍କୁ ସମ୍ମାନିତ କରିବା ପାଇଁ। ବୟସ ପାଖାପାଖି 70ରୁ ଅଧିକ, ଆଦିବାସୀ ସମ୍ପ୍ରଦାୟର ମହିଳା, କୋରାପୁଟ ଜିଲ୍ଲା ଭଳି ଏକ ପଛୁଆ ଜିଲ୍ଲା, ଉପାନ୍ତ ଜିଲ୍ଲାରେ ସେ ରୁହନ୍ତି। ଇଏ ହେଉଛନ୍ତି କମଳା ପୂଜାରୀ।
ପୁରା ବିଶ୍ୱ ଯେତେବେଳେ ଆଧୁନିକତା ରଙ୍ଗରେ ରଙ୍ଗୀନ, ସେତେବେଳେ ଏହି ପୁରୁଣା ନୁଆଣିଆ ଚାଳ ଘରେ ନିଜ କୁଟୁମ୍ବଙ୍କୁ ଧରି ବେଶ ଆନନ୍ଦରେ ଅଛନ୍ତି କମଳା। କମଳା ପୂଜାରୀ, ବୟସ 70 ଟପିଲାଣି। କୋରାପୁଟର ଆଦିବାସୀ ପଲ୍ଲୀ ପାତ୍ରପୁରରେ ତାଙ୍କ ଘର। ଏଇଠି ହିଁ ତାଙ୍କ ପାରମ୍ପରିକ ଗବେଷଣାଗାର। ହଁ, ଗବେଷଣାଗାର କହିପାରନ୍ତି ବା କହିପାରନ୍ତି ସଂଗ୍ରହାଳୟ। ଏଠାରେ ସେ ସାଇତି ରଖିଛନ୍ତି ଶତାଧିକ ଦେଶୀ କିସମର ଧାନ ବିହନ। କୃଷି ଗବେଷଣାରେ ଅନେକ କିଛି ନୂଆ ଉଦ୍ଭାବନ ହେଲାଣି। ଅଧିକ ଅମଳକ୍ଷମ ବିହନ ଏବଂ ଶଙ୍କର ଜାତୀୟ ବିହନ ବିକାଶ କଲେଣି ବୈଜ୍ଞାନିକ। ଏଭଳି ସ୍ଥଳେ ଓଡ଼ିଶାର ପାରମ୍ପରିକ ଧାନ ଚାଷ ଓ ଧାନ କିସମକୁ ସାଇତି ରଖିବାରେ ସକ୍ଷମ ହୋଇଛନ୍ତି ଏହି ବର୍ଷିଆନ ଆଦିବାସୀ ମହିଳା। କୌଣସି ବିଧିବଦ୍ଧ ଶିକ୍ଷା ନାହିଁ କିମ୍ବା ବିଶେଷଜ୍ଞଙ୍କ ତାଲିମ ନାହିଁ। ନିଜର ପାରମ୍ପରିକ ଜ୍ଞାନକୌଶଳରେ ସେ ଏହିସବୁ ବିହନ ସଂରକ୍ଷଣ କରିପାରିଛନ୍ତି। ନିଜର ଏହି ଦକ୍ଷତା ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କମଳା ହାସଲ କରିଛନ୍ତି ପ୍ରତିଷ୍ଠା। 2002ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ସେ ପାଇଛନ୍ତି ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡ। ଏହାସହ ନୂଆଦିଲ୍ଲୀରୁ ତାଙ୍କୁ ମିଳିଛି କୃଷି ବିଶାରଦ ସମ୍ମାନ। ରାଜ୍ୟ ସରକାର ବି ତାଙ୍କୁ ସମ୍ମାନିତ କରିଛନ୍ତି। କମଳାଙ୍କ ନାଁରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସ ନାମିତ ହୋଇଛି। କମଳାଙ୍କ ଏହି ସଂକଳ୍ପିତ ସଂଘର୍ଷ ଦେଖିଲେ ଲାଗୁଛି ସବୁଜ ବିପ୍ଳବର ସେ କିମ୍ବଦନ୍ତୀ ସେନାନୀ।
କମଳା ପୂଜାରୀଙ୍କୁ ଦେଖିଲେ ନିଜର ମା କଥା ମନେ ପଡ଼େ। ତାଙ୍କୁ ଦେଖିଲେ ସମସ୍ତଙ୍କ ମୁଣ୍ଡ ତଳକୁ ନେଇଯିବ। ନିଜ ଘରେ ଏକ ଧାନର ସଂଗ୍ରହାଳୟ କରିଛନ୍ତି। ଏ ଧାନ ସାଇତି ରଖିବା କଥା କାହିଁକି ଭାବିଲେ? କାହିଁକି?
ଧାନ ମୁଇଁ ସେ ବାବୁଲି ନେର ବାବୁ ଆର୍ ସେ ବେଡ଼ା କାଇସେ ଖଣ୍ଡେ ଜମିରେ କାଇସେ ଖୋଲା ଜିରା, ହଳଦୀ ଚୁଡ଼ି, ମାଛ କାଟା, ବରଫ ଲିମା ଚୁଡ଼ି, ଖାଇସେ ଲଦିଆରି, ଫରା ଧାନ, ମରା ଧାନ ସବୁ ଗୋଟେ 100 ବରନ ଧାନ ମୋର ଜମି ଲାଗେ ଗୋଟେ ଅଧା ଲାଗେ କଲି। ଆରି ସୋମନାଥ ଚିନିର ବାବୁର ଲାଗି କାରି ମୁଇଁ ଆଫ୍ରିକା ଗଲି। ଆଫ୍ରିକା ଯାଇ କରି ଆରି ଆଇଲି।
ଆଚ୍ଛା, ମତେ ଖାଲି ଶେଷ ଗୋଟେ କଥା କୁହନ୍ତୁ, 100ରୁ ଅଧିକ ଧାନ ବିହନ ରଖିଛନ୍ତି, ସବୁଠୁ ଭଲ ଚାଉଳ କୋଉଟା?
ଏ ଖୋଲା ଜିରା ଧାନ ଅଧିକ ସ୍ୱାଦ।
ମୁଁ କମଳା ପୂଜାରୀଙ୍କୁ ସମ୍ମାନିତ କରିବା ପାଇଁ ଶରତ କୁମାର ସାହୁ ତାଙ୍କୁ ନିମନ୍ତ୍ରଣ କରୁଛି, ମଞ୍ଚ ଉପରକୁ ଆସିବେ। ଶରତ କୁମାର ସାହୁ ହେଉଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ରୁଚି ମସାଲା, ରୁଚି ଗ୍ରୁପର ଉଦ୍ୟୋଗୀ, ଓଡ଼ିଆ ଲୋକ, ଜଣେ ଓଡ଼ିଆ ଉଦ୍ୟୋଗୀ କେତେ ଶିଖରକୁ ଛୁଇଁଛନ୍ତି, ସେ ହେଉଛନ୍ତି ଶରତ କୁମାର ସାହୁ। ତାଙ୍କୁ ଆମନ୍ତ୍ରଣ କରୁଛି। ଅନୁରୋଧ କରିବି, ଶରତ ବାବୁ ଏଭଳି ଜଣେ ବ୍ୟକ୍ତି, ଯେତେବେଳେ ଓଡ଼ିଶାର ବିକାଶ, ଉଦ୍ୟୋଗ, ଅର୍ଥନୀତି ଏସବୁର କଥା ଉଠୁଛି, ସେ ସମୟରେ ଆମର ସମସ୍ତଙ୍କର ଶରତ ବାବୁଙ୍କଠୁ ବହୁତ କିଛି ଶିଖିବାର ଅଛି। ଜଣେ ଓଡ଼ିଆ ଲୋକ, ଫାର୍ଷ୍ଟ ଜେନେରେସନ ବ୍ୟବସାୟୀ, ଆଉ ସିଏ ପୁଣି ନେଲେ ଏଭଳି ଏକ ଉଦ୍ୟୋଗକୁ, ଏଭଳି କିଛି ମସାଲା ଆଉ ଗୃହ ରୋଷେଇ ଘରର କାମ ଦାମକୁ ନେଇକି ଯୋଉ ଖାଦ୍ୟ ସାମଗ୍ରୀ ନେଇ ବ୍ୟବସାୟକୁ ନେଇଛନ୍ତି ଆଉ ତାକୁ ବହୁ ଉପର ସ୍ତରକୁ ନେଇଛନ୍ତି, ଆନ୍ତର୍ଜାତୀୟ ସ୍ତର ନେଇଛନ୍ତି, ତାଙ୍କଠୁ ଅନେକ କିଛି ଶିଖିବାର ଅଛି। ସାର୍, ଆପଣ କିଛି କହିବେ?
ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଇଟିଭିର ଏ ଯେଉଁ ପ୍ରତିଭାକୁ ସମ୍ମାନ ଦେବା ପ୍ରୟାସଟା ବହୁତ ଉଚ୍ଚକୋଟୀର, ତେଣୁ ଏଇଟା ବହୁତ ଭଲ ଜିନିଷ। ମୋର ଆଶା ସେଇଟାକୁ ସବୁ ବର୍ଷ ଜାରି ରଖନ୍ତୁ ଏବଂ ଏଇ କାମ କରି ଆସନ୍ତୁ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଶରତ ବାବୁଙ୍କୁ ଆଉ କମଳା ପୂଜାରୀଙ୍କୁ। ଆପଣମାନେ ଇଟିଭି ନ୍ୟୁଜ୍ ଓଡ଼ିଆର ପ୍ରତିଭା ସମ୍ମାନ ଆଉ ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମରେ ଯୋଗ ଦେଲେ ଆଉ ସମ୍ମାନିତ ହେଲେ, ଆମକୁ ମଧ୍ୟ ସମ୍ମାନିତ କଲେ। ଅନେକ ଅନେକ ଧନ୍ୟବାଦ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍, ଧନ୍ୟବାଦ ଅତିଥି। ଏଠି କହି ରଖୁଛୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବନ୍ଦେ ଉତ୍କଳ ଜନନୀ, co powered by GAIL in association with Indian Oil. ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆସିବା। ଡାଲଖାଇ ହେଉ ଅବା ରସରକେଲି, ସମ୍ବଲପୁରୀ ନୃତ୍ୟ ନହେଲେ ଓଡ଼ିଆଙ୍କର ଜମା ଆସର ଜମେନି, ନା କଣ କହୁଛନ୍ତି? ତେବେ ଆମକୁ ଚିରକାଳ ଆମୋଦିତ କରିଆସିଛି ସମ୍ବଲପୁରୀ ନୃତ୍ୟ। ଆସନ୍ତୁ ସେଇ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଆମେ ବି ଝୁମିବା। ତେବେ ମଞ୍ଚକୁ ଆସୁଛନ୍ତି ରୋଷ୍ଟି ଡ୍ୟାନ୍ସ ଷ୍ଟୁଡିଓର କଳାକାରମାନେ।
ହେ ଲହର ଲଗେଇ ମିର୍ଚା ଜଗେଇ କେତେ ଘେସୁ ଚାଖି, ଲହର ମନି କସି ଜନି ସମିଆ ଜୁଖି ଜୁଖି। ଲହର ଲଗେଇ ମିର୍ଚା ଜଗେଇ କେତେ ଘେସୁ ଚାଖି, ଲହର ମନି କସି ଜନି ସମିଆ ଜୁଖି ଜୁଖି। ଲେଡି ଝଲକା ମହୁମାଲକା, ଲେଡି ଝଲକା ମହୁମାଲକା, ଚାହାନି ଚଉଦ ଭରି ରେ ମାଏଲା ଜଡ଼, ଜଡ଼କେ ସକଲି ବେଟି ଧର ରେ ମାଏଲା ଜଡ଼, ଜଡ଼ର କଥା ଲଡ଼ ବଡ଼ ରେ ମାଏଲା ଜଡ଼। ସୋର ଧରି ଥା ପହଲା ଇଟା ତାକଲା କିଟା ଗାଜି କିନା କିଞ୍ଚା କିନା କିଞ୍ଚା କିନା କିଛି ଦେଖିଯା। ଏ ଠୁମକି ବାଙ୍ଗରି ମାଗୁର ଗୁରି ରଙ୍ଗ ହଳଦୀ ମାଖି, ଠମକି ଠମକି ଯାଛି ଚାଲି ଜୁରା ଗରିଆ ଧରି। ଉଦିଆ ବେଲ ରସୁମେର, ଉଦିଆ ବେଲ ରସୁମେର, ହେସି କଞ୍ଚା ଖାଲି ରେ ମାଏଲା ଜଡ଼, ଜଡ଼କେ ସକଲି ବେଟି ଧର ରେ ମାଏଲା ଜଡ଼, ଜଡ଼ର କଥା ଲଡ଼ ବଡ଼ ରେ ମାଏଲା ଜଡ଼। ରେ ଘେଙ୍ଗା ପାଣତେ ହେଙ୍ଗା ଚନା ସେଙ୍ଗା ଗାଜି କିନା ଗିଞ୍ଚା କିନା ଗିଞ୍ଚା କିନା ଗିଞ୍ଚି ଗିଞ୍ଚା। ଏ ତରକ ଫସର ଲହର ଛପର ଛାଏ ଦେଖି ଦେଖି, আর ଚାହାନି ମାରୁ କେତେ କରି ଠାନି ମାନି। ଚାହାନି ଛଟା କରସି ଅଥା, ଚାହାନି ଛଟା କରସି ଅଥା, ମନ କେନେ ଶିଖିନି ରେ ମାଏଲା ଜଡ଼, ଜଡ଼କେ ଖାକେ କୁଲେ ଧର ରେ ମାଏଲା ଜଡ଼, ଜଡ଼ର କଥା ଲଡ଼ ବଡ଼ ରେ ମାଏଲା ଜଡ଼। ସୁନା ଫୁଲ ସୁନ୍ଦରୀ କସି ଧାଙ୍ଗରି ଆରୁ ନାଇଁ ଦେବାଦା, ଗାଜି କିନା ଗିଞ୍ଚା କିନା ଗିଞ୍ଚା କିନା ଗିଞ୍ଜିରି ଗିଞ୍ଜା, ଗିଞ୍ଚା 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 ଖିଟା ଗିଞ୍ଚା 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 ଖିଟା ଗିଞ୍ଚା ଗିଞ୍ଚା ଗିଞ୍ଚା।
Bande Utkal Janani, co-powered by GAIL, in association with Indian Oil.
କୁହାଯାଏ ଯେ ଈଶ୍ୱରଙ୍କର ଅବତାର ହେଉଛନ୍ତି ଜଣେ ଡାକ୍ତର। ଏବଂ ଅନେକ ସମୟରେ ଗଣମାଧ୍ୟମରେ ଡାକ୍ତର, ଡାକ୍ତରଖାନା ପରିଚାଳନା, ଚିକିତ୍ସା, ସ୍ୱାସ୍ଥ୍ୟ ସେବାକୁ ନେଇ ଅନେକ ଖବର ଆସୁଛି। ଏସବୁ ଅଭିଯୋଗ ଭିତରେ ଏଭଳି ଏକ ବ୍ୟକ୍ତି ବା ଏଭଳି ଏକ ଡାକ୍ତରଙ୍କୁ ଆମେ ଡାକିଛୁ ଆଜି ସମ୍ମାନିତ କରିବା ପାଇଁ। ଏଙ୍କର କାହାଣୀ ସେଇ ଧାଡ଼ିଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛି ଯେ ଜଣେ ଡାକ୍ତର ହେଉଛନ୍ତି ଦେବଦୂତ ଆଉ ଈଶ୍ୱରଙ୍କର ଅବଦାନ। ଏ ଡାକ୍ତର ହେଉଛନ୍ତି ଡକ୍ଟର ପ୍ରଫୁଲ୍ଲ ପାଢ଼ୀ।
2016 ମସିହା ମେ 4 ତାରିଖ କଲ୍ୟାଣସିଂହପୁର ବ୍ଲକ କୁମୁଟିମୁଣ୍ଡା ଗାଁର ଦାସନା ହିକକାଙ୍କ ସ୍ତ୍ରୀ କୁଡୁଞ୍ଜି ହିକକା ଅସହ୍ୟ ପ୍ରସବ ବେଦନା ପରେ ରାୟଗଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତି। ଡାକ୍ତର ତାଙ୍କ ଅସ୍ତ୍ରୋପଚାର ପାଇଁ ନିଷ୍ପତ୍ତି ନିଅନ୍ତି। ଅସ୍ତ୍ରୋପଚାର ବେଳେ କୁଡୁଞ୍ଜିଙ୍କୁ 4 ୟୁନିଟ୍ ରକ୍ତ ଆବଶ୍ୟକ ପଡ଼େ, ହେଲେ ପରିବାର ଲୋକେ କେବଳ ଯୋଗାଡ଼ କରିପାରନ୍ତି 3 ୟୁନିଟ୍। ଆଉ ରକ୍ତ ବିନା ରୋଗୀର ଜୀବନ ସଙ୍କଟରେ। ଏଭଳି ସମୟରେ ନିଜେ ଡାକ୍ତର ରକ୍ତ ଦେଇ କୁଡୁଞ୍ଜିଙ୍କ ଜୀବନ ବଞ୍ଚାନ୍ତି। ଏଭଳି ନିସ୍ୱାର୍ଥପର ସେବା ପାଇଁ ସେ ଡାକ୍ତର କେବେ କାହାରି ପ୍ରୋତ୍ସାହନ ବା ପ୍ରମାଣପତ୍ରର ଆଶା ରଖିନାହାନ୍ତି, ବରଂ ନୀରବ ସାଧକ ସାଜି ଜାରି ରଖିଛନ୍ତି ମାନବ ସେବା। ହଁ, ସେହି ସାଧକ ହେଉଛନ୍ତି ଡାକ୍ତର ପ୍ରଫୁଲ୍ଲ ପାଢ଼ୀ, ଯାହାଙ୍କ ଜୀବନର ଅର୍ଦ୍ଧାଧିକ ସମୟ କଟିଛି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ। 1963 ମସିହା ଏପ୍ରିଲ 20 ତାରିଖରେ ଗଞ୍ଜାମ ଜିଲ୍ଲା କୋଦଳାରେ ଜନ୍ମଗ୍ରହଣ କରିଥିଲେ ପ୍ରଫୁଲ୍ଲ। ଏମ୍କେସିଜି ମେଡିକାଲ କଲେଜରୁ ପାସ୍ କରିବା ପରେ 1988 ମସିହାରେ ପ୍ରଥମ ଥର ପାଇଁ ସେ ଯୋଗଦେଲେ ସରକାରୀ ଚାକିରିରେ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ନିଯୁକ୍ତି, ତାପରେ କନ୍ଧମାଳ ଏବଂ ଏବେ ରାୟଗଡ଼ା। 28 ବର୍ଷର ସରକାରୀ ଚାକିରି କାଳ ମଧ୍ୟରେ ଡାକ୍ତର ପ୍ରଫୁଲ୍ଲ ପାଢ଼ୀ ରାଜ୍ୟର ଏହି 3ଟି ଜିଲ୍ଲାରେ ସେବା ଯୋଗାଇ ଆସୁଛନ୍ତି। ଅଭାବୀଙ୍କୁ ସେବା ଯୋଗାଇ ଦେବା ଯୋଗୁଁ ଅଧିକରୁ ଅଧିକ ଲୋକେ ତାଙ୍କୁ ଗରିବର ସାଥୀ ବୋଲି କହନ୍ତି। ସବୁ ସୁବିଧାରୁ ବଞ୍ଚିତ, ତଥାପି ନାହିଁ କୌଣସି କ୍ଷୋଭ କିମ୍ବା ଅନୁଶୋଚନା। ନା ଅଛି ରାଜଧାନୀରେ ଚାକିରି କରିବାର ମୋହ, ନା ଅଛି କର୍ପୋରେଟ ହସ୍ପିଟାଲର ଆକର୍ଷଣ। ଡାକ୍ତରୀ ବୃତ୍ତିକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି ଡାକ୍ତର ପ୍ରଫୁଲ୍ଲ ପାଢ଼ୀ।
ଏଇଭଳି ଡାକ୍ତର ହିଁ ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଗୌରବର। ଏମାନେ ହେଉଛନ୍ତି ଉଦାହରଣ। ଡାକ୍ତର ପାଢ଼ୀଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ଡାକ୍ତର ପାଢ଼ୀ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ମୁଁ ଏ ବାବଦରେ ଖବର ମଧ୍ୟ କରିଥିଲି ସେ ସମୟରେ, ଆପଣ ରକ୍ତ ଦେଇନଥିଲେ ଦୁଇ ଜଣଙ୍କର ଜୀବନ ବଞ୍ଚି ନଥାନ୍ତା। ବହୁତ ବିରଳ ଦେଖାଯାଏ ଡାକ୍ତରମାନେ କାମ କରିବା।
ଯେଉଁ ସମୟରେ ପେସେଣ୍ଟକୁ ବ୍ଲଡ଼ ଦରକାର ପଡ଼ିଲା, ଦୁଇଟା ବ୍ଲଡ଼ ଯୋଗାଡ଼ ହେଇପାରିଲା, ଗୋଟେ ହେଇପାରିଲାନି, ନିତାନ୍ତ ଦରକାର ଥିଲା। ସେଇ ସମୟରେ ଯେହେତୁ ମୁଁ ଗୋଟେ ଇଲିଜିବୁଲ୍ ବ୍ଲଡ଼ ଡୋନର, ମୁଁ ବି ବ୍ଲଡ଼ ଦେଇପାରିବି, କର୍ତ୍ତବ୍ୟ ଭାବିକି ଗୋଟେ କରିବାକୁ ପଡ଼ିବ ସେ ସମୟରେ।
ଏକ୍ଜାକ୍ଟଲି, କର୍ତ୍ତବ୍ୟ,
ଜୀବନ ବଞ୍ଚାଇବା ପାଇଁ ଗୋଟେ କାମ କରିବାକୁ ପଡ଼ିବ।
ସାହାଯ୍ୟ କଥା ଜୀବନ ଅତ୍ୟନ୍ତ ମାନେ ଅମାୟିକ ଆଉ ଉତ୍ସର୍ଗୀକୃତ ଚିନ୍ତାଧାରା। ଡାକ୍ତର ପାଢ଼ୀଙ୍କୁ ସମ୍ମାନିତ କରିବା ପାଇଁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ରଙ୍କୁ। ଦାଦାଙ୍କୁ ମୁଁ ଅନୁରୋଧ କରିବି ଦିପଦ କହିବା ପାଇଁ।
ପ୍ରଥମେ ଇଟିଭିର ସମସ୍ତ ଦର୍ଶକ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଡକ୍ଟର ପାଢ଼ୀଙ୍କୁ ସମ୍ମାନିତ କରିବା ଦ୍ୱାରା ଆମେ ଗୋଟେ ନୋବେଲ ପ୍ରଫେସନ ଡକ୍ଟରକୁ ସମ୍ମାନିତ କରୁଛୁ।
ଆମେ
ତେଣୁ ଇଟିଭିର ଏ ପ୍ରୟାସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର।
ଏବେ ଆଉ ଜଣେ ପ୍ରତିଭାଙ୍କୁ ସମ୍ମାନିତ କରିବା। ଏଙ୍କର କାହାଣୀ, ଏଙ୍କର ସଂଘର୍ଷ ଆଉ ଏ ବ୍ୟକ୍ତିଙ୍କର ପରିଶେଷରେ ସଫଳତା, ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଆ ନୁହଁ, ପ୍ରତ୍ୟେକ ମାନବ ସମାଜର ପ୍ରତ୍ୟେକ ବ୍ୟକ୍ତି ପାଇଁ ଏହା ଏକ ଉଦାହରଣ। ସନ୍ନ୍ୟାସ ବେହେରା।
ସାରା ଦୁନିଆ ତାଙ୍କ ଲାଗି ଅନ୍ଧାର, ହେଲେ ସେ ଅନେକଙ୍କୁ ଦେଖାଇଛନ୍ତି ଆଲୋକ। ଆଜନ୍ମ ଦୃଷ୍ଟିହୀନ, ହେଲେ ଅନେକଙ୍କ ହାତରେ ଧରାଇଛନ୍ତି ଆଶାର ଯଷ୍ଟି। ହଁ, ଆମେ ଯାହାଙ୍କ କଥା କହୁଛୁ ସେ ହେଉଛନ୍ତି ଓଡ଼ିଶାର ହେଲେନ କେଲର ସନ୍ନ୍ୟାସ ବେହେରା। ଦୃଷ୍ଟିହୀନ, ତଥାପି ପ୍ରତିଯୋଗିତାପୂର୍ଣ୍ଣ ଦୁନିଆରେ ବେଶ୍ ଆଗକୁ ଯାଇପାରିଛନ୍ତି ସନ୍ନ୍ୟାସ। ଦିବ୍ୟାଙ୍ଗ ହୋଇ ବି ପ୍ରମାଣ କରାଇପାରିଛନ୍ତି ଇଚ୍ଛାଶକ୍ତି ଆଗରେ ସବୁକିଛି ହୋଇପାରେ ପରାସ୍ତ। ରାଜ୍ୟରେ ହଜାର ହଜାର ଦିବ୍ୟାଙ୍ଗଙ୍କ ଲାଗି ସେ ପାଲଟିଛନ୍ତି ଆଶାର ଆଲୋକ। ଆଶ୍ରାହୀନ ହୋଇ ବି ସଫଳତାର ପାହାଚରେ ସେ ଚଢ଼ି ଆସିଛନ୍ତି। ବ୍ରେଲି ବୁକ୍ ସହ ଅଡିଓ ରେକର୍ଡର ଜରିଆରେ ରାତି ରାତି ଅନିଦ୍ରା ହୋଇ ପରିଶ୍ରମ କରିଥିବା ସନ୍ନ୍ୟାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଉତ୍ତୀର୍ଣ୍ଣ ହୋଇଛନ୍ତି ସିଭିଲ ସର୍ଭିସ ପରୀକ୍ଷାରେ। ହାସଲ କରିଛନ୍ତି 220 ର୍ୟାଙ୍କ। ଦୃଷ୍ଟିହୀନ ବର୍ଗରେ ହୋଇଛନ୍ତି ଟପ୍ପର। ସରକାରୀ ଯୋଜନାରୁ ବଞ୍ଚିତ ଦିବ୍ୟାଙ୍ଗଙ୍କୁ ଏକାଠି କରିବା କ୍ଷେତ୍ରରେ ସେ ନେଇଛନ୍ତି ପ୍ରମୁଖ ଭୂମିକା। ବିଭିନ୍ନ ଦିବ୍ୟାଙ୍ଗ ସଂଘ ସହ ଜଡ଼ିତ ସନ୍ନ୍ୟାସ ରାଜ୍ୟରେ ଅନେକ ସାମାଜିକ ସଂଗଠନରେ ସମ୍ପୃକ୍ତ। ସମାଜସେବାକୁ ଜୀବନର ବ୍ରତ କରି ଯୁବ ସମାଜ ଲାଗି ଆଦର୍ଶ ପାଲଟିଛନ୍ତି ନୟାଗଡ଼ ଗଣିଆର ଅମୃତ ସନ୍ତାନ ସନ୍ନ୍ୟାସ।
ଉଜ୍ଜଳମୟ କାହାଣୀ ଦୃଷ୍ଟିହୀନଙ୍କ ପାଇଁ ଯେତେବେଳେ ଯୋଉଠି ବା ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ଯୋଉ ଜାଗାରେ ହେଇଛି ଅନ୍ୟାୟ ଅତ୍ୟାଚାର, ସେ ପ୍ରଶାସନ ଯେଡ଼େ ବଡ଼ ଶକ୍ତିଶାଳୀ ବ୍ୟକ୍ତି ବା ଅନୁଷ୍ଠାନ ହଉନା କାହିଁକି, ତାଙ୍କ ବିରୋଧରେ ସନ୍ନ୍ୟାସ ବାବୁ ସ୍ୱର ଉଠେଇଛନ୍ତି। ମୁଁ ସନ୍ନ୍ୟାସ ବାବୁଙ୍କୁ ଆମନ୍ତ୍ରଣ କରୁଛି, ସେ ମଞ୍ଚ ଉପରକୁ ଆସିବେ। ସନ୍ନ୍ୟାସ, ଆମେ ସମସ୍ତେ ଆପଣଙ୍କଠୁ କିଛି ଶୁଣିବାକୁ ଚାହିଁଛୁ।
ଏ ଶୁଭ ଦିନରେ ମୁଁ ପ୍ରଥମେ ଉଚ୍ଚାରଣ କରିବାକୁ ଚାହେଁ ଭାରତୀୟ ସମ୍ବିଧାନର ସେ ପ୍ରଥମ ଧାଡ଼ି, ସତ୍ୟମେବ ଜୟତେ। ଯେତେବେଳେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମନା କରିଦେଲେ ଯେ ଯେଉଁମାନଙ୍କର ଅକ୍ଷମତା ଅଛି ସେମାନେ ସିଭିଲ ସର୍ଭିସ ପରୀକ୍ଷାରେ ବସିପାରିବେନି, ତାଙ୍କ ବିରୁଦ୍ଧରେ ମୁଁ ପ୍ରଥମେ ଓଡ଼ିଶା ପ୍ରଶାସନିକ ଟ୍ରାଇବ୍ୟୁନାଲରେ କେସ୍ ଲଢ଼ି 5 ବର୍ଷ ଅପେକ୍ଷା କଲେ ମଧ୍ୟ କେସ୍ ହିୟରିଂ ପାଇଁ ଲିଷ୍ଟ ହେଲାନି। ତାପରେ 2011 ମସିହାରେ ପୁଣି ଓଡ଼ିଶାର ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଜନସ୍ୱାର୍ଥ ମାମଲା ଦାୟର କରି ନିଜେ ସେଇ କେସ୍ ଲଢ଼ିଥିଲି ଏବଂ 2014 ମସିହାରେ ହିୟରିଂ ହେଲା ପରେ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ ଭିନ୍ନକ୍ଷମମାନଙ୍କୁ ଆଇନ ଅନୁଯାୟୀ 3% ସଂରକ୍ଷଣ ଦେବେ ବୋଲି, ତଥାପି ସେ ସଂରକ୍ଷଣ ମିଳିନଥିଲା। 2015 ମସିହାରେ ସରକାର କହିଲେ ସବୁ ବର୍ଗର ଭିନ୍ନକ୍ଷମଙ୍କୁ ସଂରକ୍ଷଣ ମିଳିବ, କିନ୍ତୁ ସନ୍ନ୍ୟାସ ବାବୁଙ୍କ ପରି ଯେଉଁମାନେ କମ୍ପ୍ଲିଟଲି ଦେଖିପାରୁନାହାନ୍ତି ତାଙ୍କୁ ସଂରକ୍ଷଣ ମିଳିବନି। ପୁଣି ଅଧିକାରର ଲଢ଼େଇ ହେଇଥିଲା ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ, ରାଜ୍ୟ ଭିନ୍ନକ୍ଷମ କମିଶନଙ୍କ ନ୍ୟାୟ ଅଦାଲତରେ। ଶେଷରେ ମୋର ହିଁ ବିଜୟ ହେଇଥିଲା।
ଆପଣମାନେ ସମସ୍ତେ ଶୁଣୁଥିଲେ ସନ୍ନ୍ୟାସ ବାବୁଙ୍କର କାହାଣୀ ତାଙ୍କ ମୁହଁରୁ। ସନ୍ନ୍ୟାସ ବାବୁଙ୍କୁ ସମ୍ବୋଧିତ କରିବା ପାଇଁ ମୁଁ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ଜେନାଙ୍କୁ ମୁଁ ଆମନ୍ତ୍ରଣ କରିବି, ମଞ୍ଚ ଉପରକୁ ଆସିବେ ଆଉ ତାଙ୍କୁ ସମ୍ବୋଧିତ କରିବେ। ସଞ୍ଜୟ ବାବୁ, ବାସ୍ ଆପଣଙ୍କଠୁ ଚାହିଁବୁ ଦୁଇ ପଦ କିଛି କୁହନ୍ତୁ ଏଇ ଅବସରରେ।
ସନ୍ନ୍ୟାସ ବାବୁ ତାଙ୍କ ଜୀବନର ଲଢ଼େଇ ଲଢ଼ି ନାହାନ୍ତି, ତାଙ୍କ ଜୀବନର ଲଢ଼େଇ ଲଢ଼ି ସମାଜ ଆଗରେ ତ ଏକ ଉଦାହରଣ ପ୍ରସ୍ତୁତ କରିଛନ୍ତି। ସନ୍ନ୍ୟାସୀ ବାବୁ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ନୁହେଁ, ସମାଜକୁ ଦିଶା ଦେଖେଇବା ଲୋକ।
ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର କଥା କହିଲେ ସଞ୍ଜୟ ବାବୁ, ଆପଣମାନଙ୍କୁ ଧନ୍ୟବାଦ। ଏବେ ଆମର କାର୍ଯ୍ୟକ୍ରମ ଜାରି ରହିବ।
ଆମର ଏହି କାର୍ଯ୍ୟକ୍ରମ ବନ୍ଦେ ଉତ୍କଳ ଜନନୀ କୋ ପାୱାର୍ଡ ବାଇ ଗେଲ୍ ଏବଂ in association with Indian Oil ଅଛି।
ଆଉ କିଛି?
ତେବେ ଦର୍ଶକ ବନ୍ଧୁ, ଏବେ ଆସିବା ପରବର୍ତ୍ତୀ କାର୍ଯ୍ୟକ୍ରମକୁ। ଆମ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଯେତିକି ପ୍ରସିଦ୍ଧ, ପାରମ୍ପରିକ ଲୋକ ନୃତ୍ୟ ସେତିକି ଉପଭୋଗ୍ୟ। ତେବେ ଆମ ସଂସ୍କୃତିର ଅନନ୍ୟ ବାର୍ତ୍ତାବହ ହେଉଛି ଘୋଡ଼ା ନାଚ। ଆସନ୍ତୁ ସେଇ ଲୋକ ନୃତ୍ୟର କିଛି ଝଲକ ଦେଖିନେବା ଆମର ଏହି କାର୍ଯ୍ୟକ୍ରମରେ। ମା ବୀଣକେଶ୍ୱରୀ ନୃତ୍ୟ ମଞ୍ଜରୀର କଳାକାରମାନେ ପରିବେଷଣ କରୁଛନ୍ତି ଘୋଡ଼ା ନାଚ।
ଶୁଣଲୋ ସଜନୀ, ଶୁଣଲୋ ସଜନୀ, ପିପିଲି ରଜନୀ ଜାତ, ସଜନୀ ଲୋ ପିପିଲି ରଜନୀ ଜାତ, ଭବାନୀପୁରର ଦେବୀ ଜାତ ଦେଖି ମଥାରେ ମାରୁଥା ହାତ।
ଶୀତଳ ଷଷ୍ଠୀ କି ଦେଖିଛୁ ରେ ଧନ, ଦେଖିଲେ ଘୁରିବ ମଥା, ନାଗରରେ ଦେଖିଲେ ଘୁରିବ ମଥା। ବୀର ପୁରୁଷୋତ୍ତମ ପୁରୀ ତୁ ଦେଖିବୁ ଶିବ ବାହାଘର କଥା।
ରଜ ଜାତ ହୁଏ ବିଶ୍ୱନାଥ ମୁଣ୍ଡିଆରେ, ସଜନୀଲ ବିଶ୍ୱନାଥ ମୁଣ୍ଡିଆରେ। ଦୟଣା ଚୋରିକୁ ଭୋରଡ଼ିଆ ଯାଇ ଦେଖିଆ ଲୋ ଗୋରି ଥରେ।
ହରିରାଜପୁର ମେଳଣ ଦେଖିବୁ 18 ଭାଗ ମେଳଣ, ନାଗରରେ 18 ଭାଗ ମେଳଣ। ମନୋହରା ଆଉ କହୁଛି ବେଗର ଭାଗବତ କଥା ଜାଣ।
କୁଞ୍ଜର ମେଳଣ ଷଷ୍ଠ ମେଳଣ ଏହି ରୂପେ ବହୁ ଜାତ, ମହାପ୍ରଭୁ ଏହି ରୂପେ ବହୁ ଜାତ। ସଭିଙ୍କୁ ମିଶାଇ ପିପିଲିର ଲୋକ ହାତରେ ମିଳାନ୍ତି ହାତ।
କୁହାଯାଏ ଜଣେ ଶିକ୍ଷକର ଅବସର ନାହିଁ। ଯିଏ ଥରେ ଶିକ୍ଷାଦାନ ଆରମ୍ଭ କରେ ତା ଜୀବନରେ ଅବସର ନଥାଏ। ଏକ ସମାଜର ବିକାଶ ପାଇଁ ଶିକ୍ଷାର ବିକାଶ ଅତ୍ୟନ୍ତ ଜରୁରୀ। ଅତ୍ୟନ୍ତ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଏଇଭଳି ସମୟରେ ଆମେ ଏଭଳି ଜଣେ ଶିକ୍ଷକକୁ ଆଜି ପ୍ରତିଭା ସମ୍ମାନକୁ ଆମନ୍ତ୍ରଣ କରିଛୁ, ଯିଏକି ନିଜେ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ, ଶିକ୍ଷକତା କରୁଥିଲେ, ତାପରେ ଅବସର ନେଲେ। ଅବସର ଗ୍ରହଣ କରିବା ପରେ ସମାଜର ଏକଦମ ଅବହେଳିତ ସ୍ତରରେ ଥିବା ପିଲାମାନଙ୍କ ଶିକ୍ଷାଦାନର ଦାୟିତ୍ୱ ନିଅନ୍ତି। ଇଏ ହେଉଛନ୍ତି ଡକ୍ଟର ରବୀନ୍ଦ୍ରନାଥ ବାରିକ।
ଶିକ୍ଷା ମଣିଷ ଜୀବନର ମୋଡ଼ ବଦଳାଇ ଦେଇପାରେ, ଜୀବନକୁ ସାର୍ଥକ କରିପାରେ। ଏହି କଥାକୁ ଅତି ନିବିଡ଼ ଭାବେ ବୁଝିଛନ୍ତି ସେ। ସେଥିପାଇଁ ତ ଶିକ୍ଷା ଓ ସମାଜ ପାଇଁ ଅପହଞ୍ଚ ହୋଇଯାଇଥିବା ଶହ ଶହ ଅନାଥ ଶିଶୁଙ୍କୁ କୋଳେଇ ନେଇ ସେ ଦେଉଛନ୍ତି ଉଚ୍ଚମାନର ଶିକ୍ଷା। ହଁ, ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ପଦ୍ମପୁର ଗାଁର ଡକ୍ଟର ରବୀନ୍ଦ୍ରନାଥ ବାରିକ। ଶିକ୍ଷକ କେବେ ବି ଅବସର ନିଏନି, ଏକଥାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିଛନ୍ତି ରବୀନ୍ଦ୍ର। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଶିକ୍ଷକତା କରି ଅବସର ନେବା ପରେ ସେ ଆରମ୍ଭ କରିଛନ୍ତି ଏକ ଇଂଲିଶ ମିଡିୟମ ସ୍କୁଲ। ନାଁ ଦେଇଛନ୍ତି Banchhanidhi residential English medium school. CBSE ଦ୍ୱାରା ଅନୁବନ୍ଧିତ ଏହି ସ୍କୁଲରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ଅନାଥ ବେସାହାରା ଶିଶୁଙ୍କୁ ନେଇ ସେ ଦେଉଛନ୍ତି ଉଚ୍ଚମାନର ଶିକ୍ଷା, ଗଢ଼ୁଛନ୍ତି ସେମାନଙ୍କ ଭବିଷ୍ୟତ। ଜଣେ ଶିକ୍ଷକଙ୍କ ପୁଅ ଆଉ ନିଜେ ଜଣେ ଶିକ୍ଷକ ଭାବେ ଶିକ୍ଷାର ଗଙ୍ଗାକୁ ଅବିରତ ବୁହାଇ ଚାଲିଛନ୍ତି ରବୀନ୍ଦ୍ର ସାର୍। ଏଥିପାଇଁ କେବେ ବି ତାଙ୍କୁ ଦରକାର ପଡ଼ିନି କୌଣସି ସରକାରୀ ସହଯୋଗ।
ମୁଁ ଡକ୍ଟର ରବୀନ୍ଦ୍ରନାଥ ବାରିକଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଅବସର ପରେ କାହିଁକି ସାର୍ ଘରେ ଅବସରକାଳୀନ ଜୀବନ ସୁଖ ସ୍ୱାଚ୍ଛନ୍ଦ ନ ଭାବିକି ଏ ପିଲାମାନଙ୍କୁ ଶିକ୍ଷାଦାନ ପାଇଁ ଭାବିଲେ? କେତେ ଅସୁବିଧା ଏମାନଙ୍କୁ ଶିକ୍ଷାଦାନ କରିବା, ସ୍କୁଲଟି ଚଲେଇବା।
ମୁଁ 2000 ମସିହାରେ ଜଣେ ମୋର ସହକର୍ମୀକୁ ନେଇ ଯାଇଥିଲି ମାଡ୍ରାସ, ତାଙ୍କ ଚକ୍ଷୁ ପରୀକ୍ଷା କରିବା ପାଇଁ। ଆମେ ମାଡ୍ରାସ ସହରରେ ରହିଥିଲୁ। ମେରାଇନ୍ ଡ୍ରାଇଭରେ ବୁଲୁ ବୁଲୁ ମୁଁ ଦେଖିଲି କେତେକ ଦକ୍ଷିଣ ଭାରତୀୟ ନରନାରୀ ସେ ଫୁଟପାଥରେ ଶୋଇଛନ୍ତି, ଆଉ ଦୁଇଟି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ କୋଇଲା ଦି ଖଣ୍ଡରେ ମଲୟାଲମ ଭାଷାରେ ଅକ୍ଷର ଲେଖୁଛନ୍ତି ସେ ଦିବାରରେ, କାନ୍ଥରେ। ସେ ମୋ ଆଖି ସେ ଖୋଲିଦେଲା ଯେ ଦରିଦ୍ର ଶିଶୁ, ଆଦିବାସୀ ହରିଜନ ସମାଜର ଅବହେଳିତ ପିଲାମାନଙ୍କୁ ନେଇ ଗୋଟେ ବିଦ୍ୟାଳୟ କରିବି, ଏବଂ ସେଇଠୁ ଏ ଚେଷ୍ଟା ଆରମ୍ଭ ହେଲା।
ଡକ୍ଟର ବାରିକଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ମୁଁ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ମନ୍ମଥ ଶତପଥୀ, ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ।
ମୋ ବିଦ୍ୟାଳୟରେ ଟ୍ୟୁସନ ବ୍ୟବସ୍ଥା ନାହିଁ। ଉପର କ୍ଲାସର ପିଲାମାନେ ତାଙ୍କର ଅବସର ସମୟରେ ତଳ କ୍ଲାସ ପିଲାଙ୍କୁ ପାଠ ପଢ଼ାନ୍ତି।
ବାह, ଖୁବ ସୁନ୍ଦର କଥା।
ଆପଣମାନେ ଯଦି ପ୍ରକୃତରେ ମାନେ ଓଡ଼ିଆ ଲୋକଙ୍କ ଜୀବନ ଯନ୍ତ୍ରଣା ଏବଂ ତାଙ୍କର ମାନେ ପ୍ରକୃତରେ ତାଙ୍କ ଜୀବନର ଚିତ୍ର ଯଦି ଦେଖିବାକୁ ଚାହାନ୍ତି, ଆପଣମାନେ ପଲ୍ଲୀକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ। ଓଡ଼ିଶାର ଗ୍ରାମାଞ୍ଚଳର ବିଭିନ୍ନ ଅଞ୍ଚଳରେ ଏମିତି ଅନେକ ଲୋକ ଏମିତି ରହିଛନ୍ତି, ଯାହାକୁ ଲୋକଲୋଚନକୁ ଆଣି ଏମିତି ଏକ ସମ୍ମାନର ଆୟୋଜନ କରିବାରେ ମୋର ଯାହା ମନେ ହେଉଛି, ଇଟିଭିର ଏ ଆୟୋଜନ ଏକ ଅପୂର୍ବ ଶିହରଣ ମନରେ ସୃଷ୍ଟି କରୁଛି।
ପ୍ରତିଭା ବ୍ୟକ୍ତି। ଏବେ ଆମର ପରବର୍ତ୍ତୀ ପ୍ରତିଭା ଯାହାଙ୍କୁ ଆମେ ସମ୍ମାନିତ କରିବା, ଏ ବ୍ୟକ୍ତିଙ୍କ କାହାଣୀ ମଧ୍ୟ ଅନ୍ୟମାନଙ୍କ ଠାରୁ କିଛି କମ୍ ନୁହଁ। ଏ ବ୍ୟକ୍ତି ହେଉଛନ୍ତି ଡି ପ୍ରକାଶ ରାଓ। ଏହି ବ୍ୟକ୍ତି ଆମ ପାଇଁ ପ୍ରକୃତରେ ବନ୍ଦେ ଉତ୍କଳ ଜନନୀ।
କାହା ପାଇଁ ସେ ସାଧାରଣ ମଣିଷ ତ କାହା ପାଇଁ ସାର୍, ହେଲେ କାହା ଲାଗି ସେ ଦେବତା। କୋମଳମତି ବୟସରୁ ଆରମ୍ଭ ତାଙ୍କର ସେବାର ଯାତ୍ରା, ପାଲଟିଛନ୍ତି ସେବାର ମୂର୍ତ୍ତିମନ୍ତ ପ୍ରତୀକ। ହଁ, ସେ ହେଉଛନ୍ତି ଡି ପ୍ରକାଶ ରାଓ। କଟକ ବକ୍ସିବଜାର ଗୋପବନ୍ଧୁ ପାର୍କ ଛକର ଚା ଦୋକାନୀ ପ୍ରକାଶ। ସକାଳୁ ସକାଳୁ ଗ୍ରାହକଙ୍କ ବେଶ୍ ଭିଡ଼ ହୁଏ ଏଠାରେ। ମାତ୍ର ପ୍ରକାଶଙ୍କ ଉଦ୍ଦେଶ୍ୟ ନିଆରା, ମନ ଥାଏ ସେବାରେ। ଅପରିଚିତଙ୍କ ଲାଗି ସର୍ବଦା ତାଙ୍କର ମନ ଆନ୍ଦୋଳିତ। ତାଙ୍କ ଜୀବନର ମହତ୍ତ୍ୱ ଯାହାର କେହି ନାହିଁ, ତାଙ୍କର ନିକଟରେ ରହିଛନ୍ତି ସେ। ଉତ୍ସର୍ଗୀକୃତ ଜୀବନ ଲାଗି ନା ରାତି ନା ଦିନ ସବୁକିଛି ଏକ। ମାତ୍ର ତାଙ୍କ ପ୍ରାଣ ସର୍ବଦା ଆନ୍ଦୋଳିତ ରୋଗୀଙ୍କ ଯନ୍ତ୍ରଣାରେ। ବିପଦର ବନ୍ଧୁ ଭାବେ ବେଶ୍ ପରିଚିତି ଲାଭ କରିଛନ୍ତି ପ୍ରକାଶ। 16 ବର୍ଷ ବୟସରେ ସେ ଥରେ ହୋଇଯାଇଥିଲେ ଗୁରୁତର। ଜଣେ ଅଜଣା ବ୍ୟକ୍ତିଙ୍କଠାରୁ ରକ୍ତ ପାଇ ସେ ବଞ୍ଚି ଯାଇଥିଲେ। ଏହି ଘଟଣା ତାଙ୍କ ଜୀବନକୁ କରିଦେଇଥିଲା ଓଲଟ ପାଲଟ। ଶପଥ ନେଲେ ପାଲଟିବେ ଅପରିଚିତଙ୍କ ବନ୍ଧୁ। ବାସ୍, ସେହି କାଳରୁ ସେ ଆଜି ଯାଏଁ ଦେଲେଣି 201 ୟୁନିଟ୍ ରକ୍ତ, ବଞ୍ଚାଇଲେଣି ଅନେକ ଜୀବନ। କେବଳ ସେତିକି ନୁହେଁ, ବସ୍ତି ପିଲାଙ୍କ ଲାଗି ସେ ଅତି ପରିଚିତ ସାର୍। ବିନା ପାରିଶ୍ରମିକରେ ସେମାନଙ୍କୁ ଦେଇ ଆସୁଛନ୍ତି ଶିକ୍ଷା। ଦୀର୍ଘ 45 ବର୍ଷର ସଂଗ୍ରାମର ଅନନ୍ୟ ଉଦାହରଣ ଡି ପ୍ରକାଶ ରାଓ। କେବଳ ସେତିକି ନୁହେଁ, ଅନେକ ଅପାଙ୍କ୍ତେୟ ଅନାଥ ଶିଶୁଙ୍କ ପାଇଁ ସେ ସବୁ କିଛି। ମା ଭଳି ଲାଳନ କରିଛନ୍ତି ଆଉ ବାପା ଭଳି ପାଳନ କରିଛନ୍ତି ପ୍ରକାଶ।
ପ୍ରକାଶ ବାବୁ, ମୁଁ ଅନୁରୋଧ କରୁଛି ଆସନ୍ତୁ। ନମସ୍କାର ପ୍ରକାଶ ବାବୁ, ଆସନ୍ତୁ। ଆପଣଙ୍କ କାହାଣୀ ଦେଖିଲେ ଆମେ ଭାବୁଛୁ ଆମେ କିଛି କରୁନାହୁଁ। ପ୍ରତ୍ୟେକ ଲୋକ ପାଇଁ ଆପଣ ଗୋଟେ ବାର୍ତ୍ତା ବା ସନ୍ଦେଶ। କାହିଁକି ଏଭଳି ଆଗେଇଲେ? କେବେ ଭାବୁନାହାନ୍ତି ଯେ ପଇସା ପତ୍ର ରଖିଲେ ଭଲ ହୁଅନ୍ତା, ସେଭିଙ୍ଗସ୍ କରନ୍ତେ, ବ୍ୟାଙ୍କ ଆକାଉଣ୍ଟ କିଛି କରନ୍ତେ, କିଛି ଇନଭେଷ୍ଟ କରନ୍ତେ, ବଡ଼ ଦୋକାନ କରନ୍ତେ?
ଶୁଭ ସନ୍ଧ୍ୟା। ମୁଁ ବଡ଼ ଉତ୍ଫୁଲ୍ଲିତ ହେଇପଡ଼ିଲି ଯେ ହଠାତ୍ ମୋତେ ETV ତରଫରୁ ଏ ସମ୍ମାନ ପାଇଁ ଡକାଗଲା ଏଠିକି। ବାପା ମୋର ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସୈନିକ। ସେକେଣ୍ଡ ୱାର୍ଲଡ ୱାର୍ ଫେରିକି ଦେଖିଲେ ଯେ ସିଭିଲରେ କିଛି କାମ ନାହିଁ। 5ଟି ଟଙ୍କାରେ ଛୋଟିଆ ଚାହା ଦୋକାନଟା ଆରମ୍ଭ କରି ମୋତେ ଧରେଇ ଦେଇଗଲେ। 54 ବର୍ଷ ହେଲାଣି ମୁଁ ସେଇ ଚାହା ବିକାଳି ହେଇ ରହିଛି ଆଜି ପର୍ଯ୍ୟନ୍ତ। 7 ବର୍ଷ ବୟସରୁ ଆଜି ପର୍ଯ୍ୟନ୍ତ ସେଇ ଚାହା ବିକାଳି। କିନ୍ତୁ ଭଲ ପାଠ ପଢ଼ୁଥିଲି, ପଢ଼ିପାରିଲିନି ପେଟ ପାଟଣା ଯୋଗୁଁ। ଭଲ ଖେଳାଳି ଥିଲି, କିନ୍ତୁ ଖେଳିପାରିଲିନି। ମୋର ଏତେ ପ୍ୟାରାଲିସିସ୍ ହେଇଗଲା, ସ୍ପାଇନାଲ କର୍ଡ଼ରେ ଗୋଟେ ଟ୍ୟୁମର ହେଇକିରି। କାହାରି ଗୋଟେ ରକ୍ତଦାନରେ ମୁଁ ବଞ୍ଚିଗଲି। ମୋର ଅପରେସନ୍ ହେଲା, ନୂଆ ଜୀବନ ପାଇଲି। କେହି ଜଣେ ଦେଇଥିଲା ବୋଲି ତ ମୁଁ ବଞ୍ଚିଗଲି। ସେଇ ଲୋକକୁ ମନେ ପକେଇକି ଏଯାବତ୍ 211 ଥର ବ୍ଲଡ୍ ଦେଲେଣି, 17 ଥର ପ୍ଲେଟଲେଟ୍ ଦେଲେଣି।
ବହୁତ ବହୁତ ଧନ୍ୟବାଦ। ଦେବାରେ ଯେଉଁ ଆନନ୍ଦ ଅଛି ତାକୁ ବୋଧହୁଏ ଡି ପ୍ରକାଶ ରାଓ ହୃଦୟ ବୁଝିପାରିଛନ୍ତି। ମୁଁ ପ୍ରକାଶ ରାଓଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ଅଭିଳାଷ ନାୟକ, ଯିଏକି ଇନ୍ଦିରା ଗାନ୍ଧୀ ଓପନ ୟୁନିଭର୍ସିଟିର ଓଡ଼ିଶାର ରିଜନାଲ ଡାଇରେକ୍ଟର ଅଛନ୍ତି। ଅଭିଳାଷ ବାବୁ, ଅଭିଳାଷ ବାବୁ।
ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ମୋର ଅଭିନନ୍ଦନ।
ଖାଲି ପାଠ ପଢ଼ିବା ଦରକାର ନାହିଁ ବଞ୍ଚିବା ପାଇଁ ଜୀବନରେ। ଏଭଳିଆ ଆଦର୍ଶ ବି ଆମ ଆଗରେ ଅଛନ୍ତି, ଯିଏକି ଅନ୍ୟଙ୍କ ପାଇଁ ବଞ୍ଚୁଛନ୍ତି, ବହୁତ ବଡ଼ କଥା।
ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବନ୍ଦେ ଉତ୍କଳ ଜନନୀର, ଯାହାର କି କୋ ପାୱାର୍ଡ ବାଇ ଗେଲ୍ ଅଛନ୍ତି ଏବଂ in association with Indian Oil. ତେବେ ଦର୍ଶକ ବନ୍ଧୁ, ତିନିଟି ଡ୍ୟାନ୍ସ ଫର୍ମ ପରେ ସଙ୍ଗୀତ ଏମିତି ଏକ ଜିନିଷ ଯାହାକି ସଙ୍ଗୀତରେ ନାଦ ଏବଂ ବ୍ରହ୍ମ ପ୍ରାଣକୁ ତଲ୍ଲୀନ କରିଥାଏ। ସେଇ ମହାନ ପରମ୍ପରାକୁ ସମ୍ମାନ ଜଣାଇ ମୃଦଙ୍ଗ ବାଦନରେ ଆପଣଙ୍କୁ ମସଗୁଲ କରିବା ପାଇଁ ଆସୁଛନ୍ତି ଗୁରୁ ପ୍ରମୋଦ ଦାସ ଏବଂ ତାଙ୍କ ସୁପୁତ୍ର ଗୁରୁକୃଷ୍ଣ। ସେମାନଙ୍କୁ ସହଯୋଗ କରିବେ କ୍ଷିତୀନ୍ଦ୍ର କୁମାର।
ଆଜି ଉତ୍ସବର ଶେଷ ପ୍ରତିଭା, କୃଷି କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ବିଶେଷ କରି ଅର୍ଗାନିକ ଫାର୍ମିଂ ବା ଜୈବିକ କୃଷି କଥା ଯେଉଁ କୁହାଯାଉଛି, ଏ ବ୍ୟକ୍ତି ଏହି କ୍ଷେତ୍ରରେ ଅନବରତ କାର୍ଯ୍ୟରତ। ସେ ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ନଟବର ଷଡ଼ଙ୍ଗୀ। ଆମେ ତାଙ୍କ ବାବଦରେ ଏହି ରିପୋର୍ଟ ଦେଖିବା, ତାପରେ ତାଙ୍କ ମଞ୍ଚକୁ ଡାକିବା ସମ୍ମାନିତ କରିବା ପାଇଁ।
ଜୀବନର ସିଂହଭାଗ ଚାଲିଗଲା ଛାତ୍ରଛାତ୍ରୀ ଗଢ଼ିବାରେ, ଆଉ ଏବେ ଜୀବନ କଟୁଛି ସ୍ୱଦେଶୀ ଭାବନାରେ। ଓଡ଼ିଶା ପରି ଏକ କୃଷି ପ୍ରଧାନ ରାଜ୍ୟରେ ହଜିଯାଉଛି ଦେଶୀ ବିହନ। ସବୁଠି ହାଇବ୍ରିଡ୍ ବିହନର ମାୟାଜାଲ। ସାମୟିକ ଲାଭ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଚାଷୀ। ସେପଟେ ପାରମ୍ପରିକ ଚାଷ ପ୍ରତି ବିମୁଖ ଚାଷୀ କୂଳ। ସତରେ କ'ଣ ଏହି ଧାରା ଜାରି ରହିବ ପ୍ରାଚୀନ ଶସ୍ୟର ଗନ୍ତାଘର ଓଡ଼ିଶାରେ? ନା, ଏଥିପାଇଁ ଜାଗ୍ରତ ଅଛନ୍ତି ଗାନ୍ଧୀବାଦୀ ନଟବର ଷଡ଼ଙ୍ଗୀ। କଟକ ନରିଶ୍ୱର ନଟବର ଶିକ୍ଷକତାରୁ ଅବସର ନେବା ପରେ ଏବେ ଲାଗିଛନ୍ତି ସ୍ୱଦେଶୀ ବିହନ ସଂରକ୍ଷଣରେ। ଆଜି ଯାଏଁ ସଂରକ୍ଷିତ କଲେଣି 524 କିସମର ଧାନ। କେବଳ ସେତିକି ନୁହେଁ, ଏସବୁର ପର୍ଯ୍ୟାପ୍ତ ବିହନ ବି ଯୋଗାଉଛନ୍ତି ଚାଷୀଙ୍କୁ। ଅର୍ଗାନିକ ଫାର୍ମିଂ ଏବଂ ପାରମ୍ପରିକ ଚାଷ ଲାଗି ବେଶ କର୍ତ୍ତବ୍ୟରତ ଶ୍ରୀ ଷଡ଼ଙ୍ଗୀ। ସମସ୍ତେ ଖୁସି ହେବେ ଯେ ରାଜ୍ୟର 20ରୁ ଅଧିକ ଜିଲ୍ଲାର ସଚେତନ ଚାଷୀ ବିଭିନ୍ନ କିସମର ବିହନ ନେଉଛନ୍ତି ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରା ନିଆଳିରେ ପ୍ରତିଷ୍ଠିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରରୁ। ଆହୁରି ଖୁସିର କଥା ଯେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁରେ ସ୍ୱଦେଶୀ ଚାଷ ଲାଗି ଶ୍ରୀ ଷଡ଼ଙ୍ଗୀ ପାଲଟିଛନ୍ତି ଦିଗ୍ଦର୍ଶକ।
ଏବେ ସମ୍ବର୍ଦ୍ଧନା ପାଇଁ ମୁଁ ନଟବର ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ସାର୍, ସଂକ୍ଷେପରେ ଟିକେ କହିବେ ଯେ ସାରା ବିଶ୍ୱ ଯେତେବେଳେ ଏବେ ରାସାୟନିକ କୃଷି ବାବଦରେ ଟିକେ ଟିକେ ଜାଣୁଛି ଆଉ ଛାଡ଼ିବାକୁ ଚେଷ୍ଟା କରୁଛି, ସଂଘର୍ଷ କରୁଛି ଅର୍ଗାନିକ ଫାର୍ମିଂ ଆଡ଼କୁ ଆସିବା ପାଇଁ, ତାର ବହୁ ପୂର୍ବରୁ ଆପଣ ଏ ପ୍ରୟାସ ଆରମ୍ଭ କରିଦେଇଥିଲେ। କେତେ କଷ୍ଟ କାହିଁକି ଧରିଲେ ଆଉ ଏହାର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
ମୁଁ ପ୍ରଥମେ ETV ମୋତେ ସମ୍ମାନିତ କରିଥିବାରୁ ମୁଁ ETVର ପରିବାରଙ୍କ ପାଖରେ କୃତଜ୍ଞତା ଜଣାଉଛି। ଜର୍ଜ ହକିନ୍ସ ସେ ଏବେ ନିକଟରେ ସେ କଥା କହିଛନ୍ତି, ଯେଉଁଭଳି ଭାବରେ ପରିବେଶ ପ୍ରଦୂଷିତ ହେଉଛି, ନଈ ଶୁଖି ଯାଉଛି, ଜଙ୍ଗଲ ନାହିଁ, ମାଟି ବୋହି ଯାଉଛି। ତେଣୁ ମାଟିର ସୁରକ୍ଷା, ପାଣିର ସୁରକ୍ଷା, ପରିବେଶର ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଚାଷୀର ସୁରକ୍ଷା, ଏ ସବୁ କଥା ଆଦିରେ ଖଞ୍ଜେଇ ଅଛି ଏଇ ଦେଶୀ ଚାଷ। ମୁଁ ଆଜି ଓଡ଼ିଶା ସରକାରଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ 20-22 ବର୍ଷ ପରିଶ୍ରମ ପରେ ଏବେ ଓଡ଼ିଶା ସରକାର ଆମର ଏ କାମଟାକୁ ଗ୍ରହଣ କରିଛନ୍ତି।
ଆଗେଇ ନିଅନ୍ତୁ।
ଏତିକି କହିକିରି ଆପଣମାନଙ୍କୁ।
ବିଷମୁକ୍ତ ସମାଜ ବା ପରିବେଶ କୃଷି ପାଇଁ ଅହରହ କାର୍ଯ୍ୟରତ ଶ୍ରୀଯୁକ୍ତ ନଟବର ଷଡ଼ଙ୍ଗୀ, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ମହୋଦୟଙ୍କୁ ଆମନ୍ତ୍ରଣ କରିବି, ଯିଏକି ରାଇଟ୍ ଟୁ ଫୁଡ୍, ଖାଦ୍ୟ ଅଧିକାର ଅଭିଯାନରେ ସେ କାର୍ଯ୍ୟ କରୁଛନ୍ତି। ତା ଛଡ଼ା ଜଣେ ମାନବାଧିକାର କର୍ମୀ, କେନ୍ଦ୍ର ସରକାରଙ୍କର ଯେଉଁ ହ୍ୟୁମାନ୍ ରାଇଟ୍ସ ଯେଉଁ କମିଶନ ଅଛି ତାର ସେ ଜଣେ ରିପୋର୍ଟରୀ, ତାଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ପ୍ରଦୀପ ବାବୁ, ସଂକ୍ଷେପରେ ଟିକେ ଆପଣ ବକ୍ତବ୍ୟ ରଖିବେ।
ମୁଁ ବ୍ୟକ୍ତିଗତ ଭାବରେ ଯେହେତୁ ଆମେ ରାଇଟ୍ ଟୁ ଫୁଡ୍ କ୍ୟାମ୍ପେନ୍, ଖାଦ୍ୟ ଅଧିକାର ନେଇକି ଆନ୍ଦୋଳନ କରୁଛୁ ଓଡ଼ିଶାରେ, ମୁଁ ସାର୍ଙ୍କ ଜାଗାକୁ ଯାଇଥିଲି ଏବଂ ଦେଖିଥିଲି କେତେ ଭାବରେ ବିହନ ସେ ସବୁ ରଖିଛନ୍ତି। ତେଣୁ ଆମର ଆଦିବାସୀ ଅଞ୍ଚଳରେ ଯେଉଁ ଅନାହାର ଜନିତ ଏବଂ କୁପୁଷ୍ଟି ଜନିତ ମାଲନ୍ୟୁଟ୍ରିସନ୍ ହେଉଛି, ତାର ସେଥିପାଇଁ ହେଉଛି ତାର ଗୋଟେ ମୁଖ୍ୟ କାରଣ। ତେଣୁ ଏଇ ଯେଉଁ ଛୋଟ ଛୋଟ ପ୍ରକ୍ରିୟା ଚାଲିଛି, ଆମେ ଆକୁ ସମସ୍ତେ ଆକୁ କେମିତି ଆହୁରି ଅଧିକ ସ୍କେଲରେ ଏଇଭଳି ଭାବରେ ଆମ ପାରମ୍ପରିକ କୃଷି ବା ଆମର ଯେଉଁ ପାରମ୍ପରିକ ବିହନ ସୁରକ୍ଷା ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବାର ଜରୁରୀ।
ଦର୍ଶକ ବନ୍ଧୁ, ଆମ ପାଇଁ ଗୋଟିଏ ବର୍ଷ କେବଳ କ୍ୟାଲେଣ୍ଡରର 365 ଦିନ ନୁହେଁ, ଗୋଟିଏ ବର୍ଷ କେବଳ 6 ଋତୁ ନୁହେଁ। ଆମେ ଓଡ଼ିଆ 12 ମାସରେ 13 ଜାତ ପାଳନ କରିଥାଉ। ତେବେ ଆମ ପରମ୍ପରା, ଆମ ପିଠାପଣା, ଆମ ରୀତିନୀତିକୁ ନେଇ ଆମେ ଓଡ଼ିଆ ଭାବରେ ଗର୍ବିତ। ତେବେ କାର୍ଯ୍ୟକ୍ରମର ଶେଷ ଭାଗରେ ଆସନ୍ତୁ ଆମ ପରମ୍ପରାକୁ ଖୋଜିବା, ଆମ ପର୍ବପର୍ବାଣୀରେ ହଜିଯିବା। ଆଉ ଥରେ ଆପଣଙ୍କ ପାଇଁ ରୋଜ ଟ୍ରି ଡ୍ୟାନ୍ସ ଟ୍ରୁପ୍ ଆଣିଦେଉଛି ଏକ ସ୍ୱତନ୍ତ୍ର ଉପସ୍ଥାପନା।
କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବରେ ସମାପ୍ତ କରିବା ପୂର୍ବରୁ ଆଜି ଯେଉଁମାନେ ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମର ପ୍ରତିଭା ଥିଲେ, ସମ୍ମାନିତ ପ୍ରତିଭା ଥିଲେ, ମୁଁ ସମସ୍ତଙ୍କୁ ଏ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ସମସ୍ତେ ଟିକେ ମଞ୍ଚ ଉପରକୁ ଆସିବେ। ଆଜି ଏ କାର୍ଯ୍ୟକ୍ରମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ଏହା ଥିଲା କି ନୂଆ ବର୍ଷରେ ଆମମାନେ ସମସ୍ତେ ଏଇଭଳି ପ୍ରତିଭାମାନଙ୍କର କାହାଣୀ, ତାଙ୍କ ଜୀବନର ସଂଘର୍ଷ, ତାଙ୍କ ଜୀବନର ଦର୍ଶନ, ତାଙ୍କ ଜୀବନର ତ୍ୟାଗ, ଏସବୁକୁ ଅଧ୍ୟୟନ କରିବା ଆଉ ଆଜି ଶପଥ ନେବା ଯେ ଜାତି ପାଇଁ, ଏ ରାଜ୍ୟ ପାଇଁ, ଏ ସମାଜ ପାଇଁ ଆମେ କିଛି ନା କିଛି ତ୍ୟାଗ କରିବା, କିଛି ନା କିଛି କରିଯିବା। ପ୍ରକୃତରେ ଏମାନଙ୍କୁ ପୂଜିବା ଅର୍ଥ ବନ୍ଦେ ଉତ୍କଳ ଜନନୀକୁ ପୂଜିବା। ଅନେକ ଅନେକ ଧନ୍ୟବାଦ।